ଜୟ ଜଗନ୍ନାଥ। ଗାଁଠୁ ଆରମ୍ଭ କରି ସହର ଯାଏଁ ସାରା ଭାରତବର୍ଷ ଆଜି ଉତ୍ସବ ମୁଖର। ଶରତ ଋତୁ ସରି ଆସୁଛି, ଥଣ୍ଡା ପବନ ହେମନ୍ତ ଓ ଶୀତ ଋତୁର ଆଗମନର ସୂଚନା ଦେଲାଣି। ସମସ୍ତ ମନ ଆଜି ଆନନ୍ଦିତ। ନିର୍ମଳ ଆକାଶ ଓ ସ୍ୱଚ୍ଛ ପରିବେଶ ଏ ମନକୁ ଆନନ୍ଦିତ କରୁଥିବା ବେଳେ ଅନେକ ରୋଗ, ଦୁଃଖ, ଦୁର୍ଦ୍ଦଶା ଓ ଦୁର୍ଗତି ଏ ଋତୁ ପରିବର୍ତ୍ତନ ଯୋଗୁଁ ମାଡ଼ି ଆସୁଛି। ତେଣୁ ଏଇ ଦୁର୍ଗତି ନାଶ କରିବାକୁ ମା ଦୁର୍ଗା ଦୁର୍ଗତି ନାଶିନୀ ରୂପରେ ଏ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତେଣୁ ଏହି ପୂଜାକୁ ଦୁର୍ଗା ପୂଜା ନାମରେ ଅଭିହିତ କରାଯାଏ। ଦ୍ୱିତୀୟରେ ଏହାକୁ ମଧ୍ୟ ବିଜୟା ଦଶମୀ, ଏହି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ବିଜୟା ଦଶମୀ ନାମରେ ଅଭିହିତ କରାଯାଏ। କାରଣ ଏହି ଦିନ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରି ରାବଣକୁ ବଦ୍ଧ କରିଥିଲେ। ତେଣୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ଏହି ଦଶମୀକୁ ବିଜୟା ଦଶମୀ ରୂପରେ ପାଳନ କରାଯାଏ। ଏହା ମଧ୍ୟ ଆହୁରି ସୂଚନା ଦିଏ ଯେ ଯେତେବେଳେ ନାରୀକୁ ସମ୍ମାନ ଦିଆଯାଏ, ସେ ବଳବାନ ବୀର୍ଯ୍ୟବାନ ନାରୀକୁ ସମ୍ମାନ ଦିଅନ୍ତି, ସେ ବିଜୟ ଲାଭ କରନ୍ତି। ଏବଂ ଯେତେ ବଳଶାଳୀ ହେଲେ ମଧ୍ୟ, ଯେତେ ଧନବାନ ହେଲେ ମଧ୍ୟ, ରାବଣ ସଦୃଶ୍ୟ ଯୋଦ୍ଧା ବା ବୀର ବା ବ୍ରାହ୍ମଣ ବା ପଣ୍ଡିତ ମଧ୍ୟ ନାରୀକୁ ଅସମ୍ମାନ କଲେ ମା ସୀତାଙ୍କୁ ଅସମ୍ମାନ କରି ନାଶ ଯାଇଛନ୍ତି। ତେଣୁ ପ୍ରତି ଯୁଗେ ଯୁଗେ ନାରୀକୁ ସମ୍ମାନ ଦିଅ, ଏହା ହିଁ ଏଇ ବିଜୟା ଦଶମୀର ସୂଚନା। ତୃତୀୟରେ ଦଶହରା ବୋଲି ମଧ୍ୟ କୁହାଯାଏ। କାହିଁକି ନା ମଣିଷ ଶରୀରରେ ବା ମଣିଷର 10ଟି ଦୋଷ ଥାଏ। ଏହି 10ଟି ଦୋଷକୁ ଯିଏ ନାଶ କରନ୍ତି ସିଏ ହେଉଛନ୍ତି ମା ଦୁର୍ଗା। ତେଣୁ ଏହି ପର୍ବକୁ 10ଟି ଦୋଷକୁ ହରଣ କରିଥିବାରୁ ଦଶହରା ନାମରେ ମଧ୍ୟ ଅଭିହିତ କରାଯାଏ। ପୁରୁଷ ବା ମଣିଷ ଯେତେବେଳେ ମହାଯୋଗୀ, ଯୋଗୀ ଯୋଗୀଶ୍ୱର, ଦେବ ଦେବ ମହାଦେବଙ୍କ ସଦୃଶ୍ୟ ହୋଇଥାନ୍ତି, ସେତେବେଳେ ନାରୀ ମହାଯୋଗିନୀ ହେବା ପାଇଁ ବାଧ୍ୟ ହୁଅନ୍ତି, ଲକ୍ଷ୍ମୀ ସ୍ୱରୂପ ହେବା ପାଇଁ ବାଧ୍ୟ ହୁଅନ୍ତି। କିନ୍ତୁ ଯେତେବେଳେ ପୁରୁଷ ନିଜର ସମସ୍ତ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇଯାଆନ୍ତି, ଯେତେବେଳେ ମହିଷାସୁର ସାଜନ୍ତି, ଯେତେବେଳେ ରାବଣ ପରି ମା ସୀତାଙ୍କୁ ହରଣ କରନ୍ତି, ସେତେବେଳେ କାଳୀ ରୂପ ଧରନ୍ତି ମା, ସେତେବେଳେ ଦୁର୍ଗା ରୂପ ଧରନ୍ତି ଏବଂ ମହିଷାସୁରକୁ ବଦ୍ଧ କରନ୍ତି। ତେଣୁ ପ୍ରତି ଯୁଗରେ, ପ୍ରତି ସମୟରେ ପୁରୁଷ ନାରୀର ଆବଶ୍ୟକତା ଅନୁଭବ କରିଛି ଏବଂ ନାରୀକୁ ସମ୍ମାନ ଦେବା ପାଇଁ ସୂଚନା ଦେଇଛି। ଏ ତ ଗଲା ଆଜ୍ଞା ପୁରାଣର କଥା। ସମୟରେ ଆମ ସହିତ ମା ଲକ୍ଷ୍ମୀ ସ୍ୱରୂପରେ ହଉ, ସନ୍ତୋଷୀ ମାଙ୍କ ସ୍ୱରୂପରେ ହୁଅନ୍ତୁ, ମା ମଙ୍ଗଳାଙ୍କ ସ୍ୱରୂପରେ ହୁଅନ୍ତୁ, ଏବଂ ଯେତେବେଳେ ଅନ୍ୟାୟ ବଢ଼ିଛି ସେତେବେଳେ ମା କାଳୀ ବା ଦୁର୍ଗା ରୂପ ଧାରଣ କରିଥିବାର ଆମେ ମଧ୍ୟ ଦେଖିଥାଉ। କିପରି ନା ଆମ ଘର କଥା ଦେଖନ୍ତୁ, ପ୍ରତିଦିନ ଆମେ ଯେଉଁ ଜନନୀ ଠାରୁ ଜନ୍ମ ହୋଇଛେ, ସେ ଆମକୁ ଲାଳନ ପାଳନ କରିଛି, ଯିଏ ଆମକୁ ବଢ଼େଇଛି, ସେ ଭଗିନୀ ହୁଅନ୍ତୁ, ଯିଏ ଆମକୁ ତାର ଖୁଦୁରୁକୁଣୀ ଓଷା, ତାର ରାକ୍ଷୀ ବନ୍ଧନ ଦ୍ୱାରା ଆମର ମଙ୍ଗଳ କାମନା କରିଛି, ସେ ମା ମଙ୍ଗଳାଙ୍କ ସ୍ୱରୂପ। ଏବଂ ଯେ ଆମର ସ୍ତ୍ରୀ, ସେ ତାଙ୍କୁ ଆମ ଓଡ଼ିଆ ଘରର ଲକ୍ଷ୍ମୀଙ୍କ ସ୍ୱରୂପ ଦିଆଯାଏ। ଏବଂ ଚଟୁ ଧରେ, କେତେବେଳେ ପୁଣି ନର୍ସ ବା ଡାକ୍ତର ହୋଇ ଇଞ୍ଜେକ୍ସନ୍ ଧରି ଆମର ସେବା ଶୁଶ୍ରୂଷା କରେ, କେତେବେଳେ ପୁଣି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଅଙ୍ଗନବାଡ଼ି ବା ଆଶାକର୍ମୀ ହୁଅନ୍ତୁ, ସେ ଆମକୁ ଛୁଆର ଜନ୍ମ ହେବା ପୂର୍ବଠାରୁ ଛୁଆର ବଡ଼ ହେବା ଯାଏ ସମସ୍ତ ଦାୟିତ୍ୱକୁ ନିଭାଇଥାନ୍ତି, ସେ ମଧ୍ୟ ମା ହୋଇଥାନ୍ତି। ଏବଂ ଯଦି ଶେଷରେ ଆମେମାନେ ଏସବୁକୁ ଯଦି ନକରି ଆମେମାନେ ଯଦି ଅନ୍ୟାୟ କଲେ ବା କୌଣସି ଭୁଲ କଲେ, ଶେଷରେ ସେ ପୋଲିସ ଅଫିସର ହୋଇ ମଧ୍ୟ ଆମକୁ ଦୁର୍ଗା ରୂପରେ, କାଳୀ ରୂପରେ ଦଣ୍ଡ ବିଧାନ କରି ସେ ସବୁଥିରୁ ଆମକୁ ମୁକ୍ତି ପ୍ରଦାନ କରିଥାନ୍ତି। ଦେବକଳ୍ପ ମନୁ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ମାନେ ଯେଉଁଠି ନାରୀଙ୍କୁ ପୂଜା କରାଯାଏ ସେଠି ସମସ୍ତ ଦେବତା ବାସ କରନ୍ତି। ତେଣୁ ଆମେ ସମସ୍ତେ ଆମ ନାରୀ ଜାତିକୁ, ଆମ ମାଆମାନଙ୍କୁ ସମ୍ମାନ ଦେବା, ତାଙ୍କର ପୂଜା କରିବା। ଏବଂ ନାରୀମାନେ ମଧ୍ୟ ମା ସୀତାଙ୍କର ପଥକୁ ଅନୁସରଣ କରି ତାଙ୍କ ଭଳି ସଂଯମୀ ହୁଅନ୍ତୁ, ତାଙ୍କ ଭଳି ପବିତ୍ର ହୁଅନ୍ତୁ। ଫଳରେ ରାବଣ ଓ ମହିଷାସୁର ଭଳି ରାକ୍ଷସମାନେ ଯେତେ ପରାକ୍ରମୀ, ଯେତେ ବଳଶାଳୀ ହେଲେ ମଧ୍ୟ ମାଆମାନଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏହା ହିଁ ବିଜୟା ଦଶମୀ, ଦଶହରା ବା ଦୁର୍ଗା ପୂଜାର ମହତ ଉଦ୍ଦେଶ୍ୟ।